भुवनेश्वर में डबल इंजन सरकार में दलितों की उपेक्षा अधिक हुई है। 22 तारीख को धारकोट में दलितों पर हुए अत्याचार ने दलितों को मानसिक रूप से आघात पहुंचाया है। दलितों के साथ इतनी बड़ी घटना हुई है, भारत वर्ष में उड़ीसा शर्मसार हुआ है, लेकिन सरकार का कोई भी मंत्री अभी तक घटनास्थल पर नहीं गया। कांग्रेस विधायक रामचंद्र कदम ने धारकोट घटना पर सरकार की चुप्पी पर कटाक्ष किया है।
ସମ୍ମାନୀୟ ଗଣପ୍ରତିନିଧି ମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଏକ ସ୍ପର୍ଶକାତର ବିଷୟ, ଅମାନବିକ କାର୍ଯ୍ୟ, ଯାହାକୁ ଆମେ ଶବ୍ଦରେ ପରିପ୍ରକାଶ କରିପାରିବୁ ନାହିଁ, ତା ପାଇଁ କୌଣସି ଶବ୍ଦ ନାହିଁ। ସେଇଭଳି ଏକ କାର୍ଯ୍ୟ ଯେଉଁ ଧରାକୋଟରେ ଦୁଇଟି ଦଳିତ ପିଲାଙ୍କ ଉପରେ ନିର୍ଯାତନା ଦିଆଯାଇଛି, ତାରି ଉପରେ ଆଜି ଆମର ଏଇ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ, ଆପଣମାନଙ୍କୁ ଆମେ ସେଥିପାଇଁ ସାଦର ନିମନ୍ତ୍ରଣ କରିଛୁ। ଏବଂ ଗୋଟିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ସେ ଅଞ୍ଚଳ ଗସ୍ତ କରିଥିଲା, ପୀଡ଼ିତମାନଙ୍କୁ ଭେଟିଥିଲା, ଜନସାଧାରଣଙ୍କୁ ଭେଟିଥିଲା, ପୋଲିସ ସହିତ ଆଲୋଚନା କରିଥିଲା ଏବଂ ସମସ୍ତ ତଥ୍ୟ ଅନୁସନ୍ଧାନ କରିଥିଲା। ସେହି କମିଟିର ଅଧ୍ୟକ୍ଷ ଥିଲେ କଂଗ୍ରେସ ବିଧାୟକ ଦଳର ନେତା